ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.
ବିରୋଧ ଆଗରେ ନଇଁଲେ ସରକାର, ବଦଳାଇଲେ ସେଲ୍ଫ ଫାଇନାନ୍ସିଂ କୋର୍ସ ନିଷ୍ପତ୍ତି। ପୂର୍ବଭଳି ବିଶ୍ୱବିଦ୍ୟାଳୟରେ ଚାଲୁ ରହିବ ସେଲ୍ଫ ଫାଇନାନ୍ସିଂ କୋର୍ସ। ମାତ୍ର 20% ପିଲାଙ୍କୁ କୋର୍ସ ପାଇଁ ଅନୁମତି। ନିଷ୍ପତ୍ତି ପ୍ରତ୍ୟାହାର କଲା ଉଚ୍ଚଶିକ୍ଷା ବିଭାଗ। ରାଜଧାନୀରେ ଓଡ଼ିଶା ଡ୍ରାଇଭର ମହାସଂଘର ବିଶାଳ ସମାବେଶ। ରାଜ୍ୟ ସରକାରଙ୍କ ସହିତ ଆଲୋଚନା ଶେଷ। ପରିବହନ ମନ୍ତ୍ରୀ କହିଲେ, ସମସ୍ୟାର ସମାଧାନ ପାଇଁ ଗଠନ ହେବ କମିଟି, 3 ମାସ ମଧ୍ୟରେ ନିଆଯିବ ପଦକ୍ଷେପ। ରାଜଧାନୀକୁ କବ୍ଜା କଲେ ହଜାର ହଜାର ଡ୍ରାଇଭର। ଚାରିପଟୁ ରାସ୍ତା ଜାମ୍, ଫସିଲା ଆମ୍ବୁଲାନ୍ସ। ପ୍ରବଳ ଖରାରେ ଯାତ୍ରୀ ହୀନସ୍ତା। ବସ୍ ଚଳାଚଳ ବନ୍ଦ ଯୋଗୁଁ ବାଦାମବାଡ଼ିରେ ବି କଲବଲ ଲୋକେ। ପଞ୍ଚଭୂତରେ ଲୀନ ହେଲେ ବର୍ଷିୟାନ ସଙ୍ଗୀତ ଶିଳ୍ପୀ ପ୍ରଫୁଲ୍ଲ କର। ଜନ୍ମମାଟି ପୁରୀରେ ହେଉଛି ଶେଷକୃତ୍ୟ। ସ୍ୱର୍ଗଦ୍ୱାରରେ ଦିଆଗଲା ଗାର୍ଡ ଅଫ୍ ଅନର। ଜ୍ୟେଷ୍ଠ ପୁତ୍ର ମହାପ୍ରସାଦ ଦେଲେ ମୁଖାଗ୍ନି। ଢେଙ୍କାନାଳ ଜିଲ୍ଲା କନ୍ଧପାଳ ଗାଁରେ ଗୁଳିକାଣ୍ଡ ଘଟଣା। 2 ଜଣଙ୍କୁ ଗିରଫ କଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ନୃପତି ନାୟକର ବାପା ଅଭିମନ୍ୟୁ ନାୟକ ଓ ବେଣୁଧର ନାୟକ ଗିରଫ। ଏବେ ବି 5 ଫେରାର, ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଏବଂ ଭୁବନେଶ୍ୱର ବରଗଡ଼ ଥାନାରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ହାଜତ ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର। ଚୋରି ମାମଲାରେ ଗତକାଲି ରାତିରେ ଧରିଥିଲା ପୋଲିସ।
ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.